ଫ୍ରେଣ୍ଡସ୍, ଦେଖନ୍ତୁ, ଗେଟ୍ ପଡ଼ିଛି ହେଲା, ସେପଟେ କିଛିଟା ଗାଡ଼ି ଅଛି। ଇଏ ଦେଖନ୍ତୁ, ଏଇଠି ଦେଖନ୍ତୁ, ଗାଡ଼ିଟି ମାନେ ବାଇକ୍ଟା ଭାଙ୍ଗିଗଲା। ମାନେ ତାଙ୍କର କେତେ ଭାଗ୍ୟ ଯେ ତାଙ୍କ ଲାଇଫ୍ଟା ବଞ୍ଚିଗଲା। ଏମିତି କ'ଣ ଆକ୍ଚୁଆଲି, ଏମିତି କାହିଁକି, ମାନେ ଏମିତି ଗଳିକି ଯିବାଟା କ'ଣ? ଦେଖନ୍ତୁ, ଏଇଟା ହେଉଛି ମାନେ ବହୁତ ଖରାପ ଜିନିଷ ଏଇଟା ଆକ୍ଚୁଆଲି। ଓକେ, ଏଇଟା ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ମାନେ କେମିତି ଆଉ ଟିକିଏ ହେଇଥିଲେ ଜୀବନଟା ଚାଲି ଯାଇଥାନ୍ତା। ତ କ'ଣ ଦରକାର, ଲେଭେଲ୍ କ୍ରସିଂ ପଡ଼ୁଛି, ଏମିତି ଗଳିକି ଯିବାର କିଛି କାରଣ ବି ନାହିଁ। ଆମେ ଏମିତି ଏତେ ବିଜି ହେଇଯିବାନି ଯେ ସେଇ ଚକରରେ ଆମେ ଆମ ନିଜ ଜୀବନ ହରାଇଦେବା। ତ ମୋର ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ରେଲୱେ ନିୟମ ପାଳନ କରନ୍ତୁ। ଲେଭେଲ୍ କ୍ରସିଂ ପଡ଼ୁଛି ତ ଟିକେ ଠିଆ ହେଇଯାଆନ୍ତୁ। ଯାଇସାରୁ ଟ୍ରେନ୍ ଫିଟିବ, ସମସ୍ତେ ଯିବା। ଖାଲି ଏମିତି ମାନେ ଖାଲି ଆପଣଙ୍କର ଯେ ଅର୍ଜେଣ୍ଟ କାମ ଅଛି ଆଉ ସମସ୍ତଙ୍କର ନାହିଁ, ସେଇଟା ତ ନୁହଁ ନା, ସମସ୍ତଙ୍କର ବି କାମ ଅଛି। ତେଣୁ ଏତିକି ଅନୁରୋଧ ଭିଡ଼ିଓ ମାଧ୍ୟମରେ, ରୁଲ୍ ଫଲୋ କରନ୍ତୁ ଆଉ ଟିକେ ରହିଯାଆନ୍ତୁ। ରହିଗଲେ କିଛି ଯିବନି, ବରଂ ଜୀବନଟା, ଲାଇଫଟା ବଞ୍ଚିଯିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହି ଭିଡ଼ିଓ ଉପରେ ଆପଣଙ୍କର କ'ଣ ମତ, ଆପଣ ମୋତେ କମେଣ୍ଟ କରି ସିଓର ଜଣାଇବେ। ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।